ରଙ୍ଗିଆଗଡ଼ରେ ଚାଲିଛି ବେଆଇନ ସୁଧ କାରବାର। ବକେୟା ଅର୍ଥ ଫେରସ୍ତ କରିବାରେ ବିଳମ୍ବ ହେଲେ ରାସ୍ତା ମଝିରେ ମାଡ଼ ମାରୁଛନ୍ତି ସାହୁକାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପାରାଦୀପ ଉପଖଣ୍ଡ ଅଭୟଚାନ୍ଦପୁର ଥାନା ଅଧୀନସ୍ଥ ରଙ୍ଗିଆଗଡ଼ ଗ୍ରାମର ରାମଚଣ୍ଡୀପଡ଼ାରୁ। ସୂଚନା ମୁତାବକ, ରାମଚଣ୍ଡୀପଡ଼ାର ପରମାନନ୍ଦ ବର୍ମନ ରଙ୍ଗିଆଗଡ଼ ଗ୍ରାମର ସାହୁକାର ଅଦ୍ୱୈତ ବରାଳଙ୍କଠାରୁ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ କିଛି ଋଣ ଆକାରରେ ଆର୍ଥିକ ସାହାଯ୍ୟ ଆଣିଥିବା ବେଳେ ଋଣ ଦେବାରେ ବିଳମ୍ବ ହେବାରୁ ସାହୁକାର ତାଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଅଭୟ ରାୟଙ୍କ ଅଭିଯୋଗ ଅନୁଯାୟୀ, ଗଲା 23 ତାରିଖ ଦିନ 18 ବାଙ୍କିରୁ ବେପାର ସାରି ଫେରିବା ବେଳେ ରେଲୱେ କଲୋନୀଠାରେ ପରମାନନ୍ଦ ବର୍ମନଙ୍କୁ ସାହୁକାର ଅଦ୍ୱୈତ ବରାଳ ଜୁଲୁମ କରୁଥିବା ସମୟରେ ଉଭୟ ଦୁଇ ଜଣଙ୍କୁ ଅଟକାଇବାରୁ ସାହୁକାର ଅଦ୍ୱୈତ ବରାଳ ଅଭୟ ରାୟଙ୍କୁ ମାଡ଼ ମାରିଥିଲେ। ପରେ ଅଭୟଙ୍କ ପତ୍ନୀ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଥାନାବାବୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେ କହିଛନ୍ତି। ଏମିତିକି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି କହିଛନ୍ତି, ସ୍ଥାନୀୟ ସାହୁକାର ଅଦ୍ୱୈତ ବରାଳଙ୍କର ଏଭଳି ସୁଧ କାରବାରକୁ ରୋକିବା ସହ ଗ୍ରାମର ଯୁବକମାନଙ୍କୁ ଜୁଲୁମରୁ ରକ୍ଷା କରିବା ପାଇଁ ସୁନା ପଟ୍ଟନାୟକ, ଜୁଗୁନା ବର୍ମନ ଓ ପଡ଼ାର ମହିଳାମାନେ ଅନୁରୋଧ କରିଛନ୍ତି।
ଅଭିଯୋଗ କି ହୋଇଛି, ମୋ ପୁଅ ଆସିଥିଲା ଘେରିରୁ, ମୁଁ ଦୋକାନରେ ବସିଛି। ଅଦ୍ୱୈତ ବରାଳ ବାହାରିକିରି ମୋ ପୁଅକୁ ଧକ୍କା ଫକ୍କା ମାରିବାକୁ ଗଲା, ଗୋଟେ ଜାବଡ଼ା ବସେଇଲା। ମୁଁ ଯେତେବେଳେ ବାହାରି ଆଇଲି, କହୁଛି ମୁଁ ତୋ ପୁଅ କାହିଁ ମାରୁଛୁ? ନା ତୋ ପୁଅ କ'ଣ ମୋ ଟଙ୍କା କାହିଁ ଦେଇନି? କ'ଣ ଟଙ୍କା ତୋତେ ଦେଇଛି? ତୋତେ ତ ଟଙ୍କା ଦେଇଦେଇଛି, ତୁ କାହିଁ ମୋ ପୁଅକୁ ମାରିବାକୁ ଯାଉଛୁ? ନା ହେ ଯାବେ, ତୁ କାହିଁ ପାଟି କରୁଛୁ ଏଠିରା? ଆମେ ଦେଖ 15 ବର୍ଷ ତଳେ କଥାଟା ମନେ ଭାବେ, ତୁ ଏମିତି କରିକି ମୋ ସ୍ୱାମୀକି ଜୀବନ ରଙ୍ଗ ସିନ୍ଦୁର ପୋଛି ଦେଇଛୁ ମୋତେ। ମୋ ଛୁଆ ଟିକେ ଟିକେ ଥିଲା, ମୁଁ কোনো ଆଶ୍ରା ପାଇଲିନି, ମୋତେ କେହି ନ୍ୟାୟ ଦେଲାନି ନା, ମୁଁ ଛୋଟିଆ ପିଲା ନେଇ ଯାଇପାରିନି କୁଆଡ଼େ। ଏମିତି ମାରିଲା, ତା ବାପାକୁ ମାରିଛି। ସେଇ ଉଦ୍ଦେଶ୍ୟ ମୁଁ ଭାବିଛି ମୋ ପୁଅକୁ ସୁଦ୍ଧା ମାରିଦେବ, ସେଇ ଉଦ୍ଦେଶ୍ୟ ଜାଣିଥିଲି। ଆରେ ଭଦ୍ରଲୋକ ଆସିକିରି କଥା ଧରିଲା ବୋଲିକିରି ତାପରେ ଜୋର ମାଡ଼ଟା ହେଇଗଲା। ଆପଣ ଚାହୁଁଛି ସେ ଏମିତି କରି କରି ତାକୁ ମାଇଲା, ମୋ ପୁଅକୁ ମାରିବାକୁ ଉଦ୍ଦେଶ୍ୟ ଚାଲିଲାନି, ଏମିତି ମାରିଲା ତାକେ, ଜୀବନ ରକ୍ତ ବାନ୍ତି ହେଇକିରି ମୋ ସ୍ୱାମୀ ତ ମରା ହେଇଗଲା। ହାତେ ରଙ୍ଗ ସିନ୍ଦୁର ମୋ ପୋଛିଦେଲା ସେଇ ଫେର ମୋ ପୁଅକୁ ନାଗି ଯେଉଁ ମାରିବାକୁ ଚେଷ୍ଟା କରୁଛି ନା। ହଁ, ଆପଣ ଚାହୁଁଛୁ ତାକୁ କେମିତି ଦଣ୍ଡ ପାଇବ, ସେଇଟା ଆପଣଙ୍କୁ ବର୍ଷ ଦେଇଦେଉଛି। ପୋଲିସ ତ କିଛି ନ୍ୟାୟ ଦେଉନାହାନ୍ତି। ଆରେ ଆମେ ତ ଆଗେ ଏ ପଇସା ଦେଇନଥିଲି ନା, ମୁଁ ତ ଜାଣିନଥିଲି ନା।
ବର୍ତ୍ତମାନ ଆମ ପିଲାଙ୍କୁ ସମସ୍ତଙ୍କୁ ଡାକିକିରି ବି ପଇସା ଦେଉଛି। ଏମାନେ ଯଦି ନ ନେଉଛନ୍ତି, ଅସୁବିଧାରେ ପଡ଼ିଯାଉଛନ୍ତି, ପଡ଼ିକିରି ବି ତା ପାଖରୁ ପଇସା ଆଣୁଛନ୍ତି। ଆଣିବା ଭିତରେ ଇଏ ପ୍ରତି ଲୋକଙ୍କୁ ବାହାରେ, ମାନେ ଆମ ଗାଁ ଭିତରେ ତ ଜଣକୁ ମାରିକି ପୁରା ଗପ କରିଦେଲା। ସେତେବେଳେ ବି ଆମେ ଜାଣିନଥିଲୁ ଏ ଆଇନ ବିଷୟରେ, ଭଲ ମନ୍ଦ ଆମେ କିଛି ଜାଣିନଥିଲୁ। ବର୍ତ୍ତମାନ ଏଇକ୍ଷିଣା ଯେଉଁ ପିଲା ପଇସା ଆଣୁଛନ୍ତି କି ଭଲ ମନ୍ଦ କରୁଛନ୍ତି, ତାର ସୁଧ ନେଉଛି, ମାସକୁ ମାସ ସୁଧ ନେଇ ଚାଲିଛି। ତା ଭିତରେ ବି ତାଙ୍କ କତିରୁ ଫିଷ୍ଟି ଖାଉଛି, ତାଙ୍କ ମତେଇକିରି ସେସବୁ ଜିନିଷ କରିବା ଭିତରେ ବି ଯଦି ତାଙ୍କ ପଇସା ସୁଧ ଦେଇଦେଉଛି, ତାର ଚାପ ସୁଧ କରିକିରି ପିଲାଙ୍କ କତିରୁ ପଇସା ମାରଧର କରିକିରି ପଇସା ନେଉଛନ୍ତି। ଏଇଭଳିଆ ଅତ୍ୟାଚାର ବହୁତ ଚାଲିଛି। ଆମେ ବି ସେଇ ଜିନିଷଟାକୁ ରୋକିବା ପାଇଁ ମାନେ ଆଇନ ଆଶ୍ରୟ ନେଉଛି। ପିଲା ଯଦି ଏବେ ଜାଣିଛନ୍ତି ଆଇନ ଆଶ୍ରୟ ନେଉଛି, ପୁଲିସ ତାକୁ ହସ୍ତକ୍ଷେପ କରୁନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଏଇକ୍ଷିଣା ବର୍ତ୍ତମାନ ଆମେ କହିବା କଥା ଯେ ଆମ ପିଲାଙ୍କୁ କେମିତି ସୁରକ୍ଷା ରଖିବୁ ଆଉ କେମିତି ଶାନ୍ତିରେ ରହିବ, ଆମେ ନ୍ୟାୟଟା କେମିତି ପାଇବୁ, ଏଇ ଜିନିଷଟାକୁ ଆମେ ସବୁବେଳେ ପାଇଁ ଆପଣଙ୍କ କତିରେ ଇଏ କରୁଛୁ, ଅନୁରୋଧ କରୁଛୁ, କେମିତି ଆମେ ଟିକେ ମାନେ ସୁରକ୍ଷାରେ ରହିବୁ ଏବଂ ନ୍ୟାୟ କେମିତି ପାଇବୁ।
ଯେ ମୁଁ ଗଲା 23 ତାରିଖରେ 18 ବାଙ୍କିରୁ କିଛି ସାଙ୍ଗଙ୍କ ସହିତ ବେପାର ସାରି ଘରକୁ ଫେରୁଥିବା ସମୟରେ ଷ୍ଟେସନରେ ହଠାତ୍ ପରମାନନ୍ଦ ବର୍ମନ ଆଉ ତା ମାଆକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ମାରିବାକୁ ଉଦ୍ୟମ କରୁଥିଲା ଆମ ରଙ୍ଗିଆଗଡ଼ ଗାଁର ଅଦ୍ୱୈତ ବରାଳ। ସେ ଜାଗାରେ ମୁଁ ଉପସ୍ଥିତ ରହି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ତାଙ୍କ ପ୍ରତି ଅବିଚାର ହେଉଥିଲା, ମୁଁ ତାଙ୍କ ସହିତ ଘେରାଘେରି କରିବାରୁ ସେମାନେ ମୋତେ ହଠାତ୍ ଅଦ୍ୱୈତ ବରାଳ ଖରାପ ଭାଷା କହି ଏଇ ମୋତେ ଗାଳିଗୁଲଜ କରି ମୋତେ ମାରଧର କଲା। ହଠାତ୍ ତା ସେହି ସମୟରେ କିଏ ଫୋନ୍ କରିଛି କି କେମିତି ପ୍ରକାର ତା ପୁଅ ଏକ ଗୁଣ୍ଡାକୁ ଧରି ଆସି ମୋତେ ଷ୍ଟେସନରେ ଧୁମୁ ପେଟେଇଛନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଏ ବିଷୟରେ ମୁଁ ତ ମେଡ଼ିକାଲରେ ଥିଲି। ପ୍ରଥମେ 18 ବାଙ୍କି ମେଡ଼ିକାଲ, ସେ ସ୍ଥାନାନ୍ତରିତ କଲେ କଟକ। କଟକ ମେଡ଼ିକାଲରେ ମୁଁ ଅଛି। ମୋ ସ୍ତ୍ରୀ ଅଭିଯୋଗ କରିଛନ୍ତି ଏଇ ଆମ ଅଭୟଚାନ୍ଦପୁର ଥାନାରେ। ସେ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ ସତ୍ତ୍ୱେ ସେମାନେ ମୋ ସ୍ତ୍ରୀକି ଦୁର୍ବ୍ୟବହାର କରୁଛନ୍ତି। ଥାନା ବାଲା କୌଣସି ତାର ପଦକ୍ଷେପ ନେଉନାହାନ୍ତି। ଆସାମୀକୁ ଆରେଷ୍ଟ ନ କରି ଆସାମୀ ଆମ ବାହାରେ ବୁଲି ପୁଣି ଓଲଟା ଆମକୁ ଧମକ ଦେଉଛି, ଯଦି ଫର୍ଦର ଏ କେସ୍ର କୌଣସି ପଦକ୍ଷେପ ନେବ ତାହେଲେ ତୁମକୁ ଉପରକୁ ପଠାଇ ଦିଆଯିବ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ପ୍ରଶାସନକୁ କ'ଣ ନିବେଦନ କରିବେ?
ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ପ୍ରଶାସନ ପ୍ରକୃତ ବିଚାରକୁ ବିଚାର କରି, ନ୍ୟାୟକୁ ବିଚାର କରି ମୋତେ ଠିକ୍ ମୋତେ ନ୍ୟାୟ ଦିଆଗଲେ ଆଉ ଦୋଷୀକୁ ଦଣ୍ଡ ଦିଆଗଲେ ମୁଁ ଖୁସି ହେବି। ଯଦି ଏଥିରେ ସେମାନେ କୌଣସି ପଦକ୍ଷେପ ନ ନେବେ, ମୁଁ ତାହେଲେ ସେଇ ଥାନା ଦ୍ୱାରରେ ମୁଁ ଆତ୍ମହତ୍ୟା କରିବି।
ଅନ୍ୟପଟେ ସୁଧ କାରବାର କରୁଥିବା ସାହୁକାର ଅଦ୍ୱୈତ ବରାଳ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ସେ କହିଛନ୍ତି, ସମସ୍ତ କଥା ଭିତ୍ତିହୀନ। ଅସୁବିଧା ପଡ଼ିଲେ ଆମ ଗ୍ରାମର ଲୋକମାନେ ମୋ ପାଖକୁ ଆସି ଦୁଃଖ ପ୍ରକାଶ କରନ୍ତି। କାହା ଝିଅର ବାହାଘର, କାହାର ଅପରେସନ, ଘର କରିବା ଓ ଚିଙ୍ଗୁଡ଼ି ଘେରି କରିବା ନିମନ୍ତେ ଅର୍ଥ ନେଇଥାନ୍ତି। ବକେୟା ଅର୍ଥ ନଦେବା ପାଇଁ ଏମାନଙ୍କର ଏହା ଏକ କୁଚକ୍ରାନ୍ତ ବୋଲି ଶ୍ରୀ ସାହୁକାର କହିଛନ୍ତି।
ନାଇଁ ଆଜ୍ଞା, ମୁଁ ପଇସା ମାଗିଲି, ମାଡ଼ଗୋଳ ନାହିଁ। ସେ ଘେରି ଫେରିକି ସବୁ ପଇସା ନେଇଥିଲେ, ଘେରି ଫେରି କରିଥିଲେ। ଆଉ ସେମାନେ ପଇସା ନ ଦେଇ ମୋ ସାଙ୍ଗରେ ଗୋଟେ ଭିତ୍ତିହୀନ କରୁଛନ୍ତି। ଏ ବାବଦରେ ବି ସରପଞ୍ଚ ଜାଣିଛନ୍ତି, ଆଉ ଗ୍ରାମରେ ବି ମୁଖ୍ୟ ଲୋକ, ବହୁତ ବୟୋଜ୍ୟେଷ୍ଠ ଲୋକମାନେ ଜାଣିଛନ୍ତି। ଥାନାରେ ବି ଏ ପ୍ରମାଣପତ୍ର ଦିଆହେଇଛି। ଥାନା IIC ଆମର ବି ଜାଣିଛନ୍ତି। ମୋତେ ଥାନାକୁ ଡାକି ନେଇଥିଲେ, ଥାନାବାଲା ରଖିଥିଲେ, ଥାନାବାଲା ଛାଡ଼ିଲେ, ଭଲ ମନ୍ଦ କଲେ, ସବୁ କଥା ଥାନାବାଲା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏମାନେ ମୋ ପଇସା ନ ଦେବା ପାଇଁ ଏ ଗୋଟେ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ମୁଁ ଗରିବ ଲୋକ, ମୋତେ ହଇରାଣ କରିବାକୁ ନାଗିଛନ୍ତି ଆଉ ସମସ୍ତେ। ଆଉ
ଆପଣ ତାଙ୍କୁ କ'ଣ ପାଇଁକା ପଇସା ଦେଇଥିଲେ?
ଆଜ୍ଞା, ସେମାନେ କାହାର ଝିଅ ବିବାହର ହେଲା ଟଙ୍କା ନେଇଛି, କାହାର ପେଟ ଚିରା ହେଲା ସେ ବି ଟଙ୍କା ନେଇଛି, ଆଉ କାହାର କିଏ ରୋଗରେ ପଇଲା ସିଏ ବି ଟଙ୍କା ନେଇଛି, ଆଉ କିଏ ଘର କରିବାକୁ ମୋ ଗୋଡ଼ ହାତ ଧରି ସିଏ ବି ଟଙ୍କା ନେଇଛି। ଏମିତି ଆଜ୍ଞା ମୁଁ ସମସ୍ତଙ୍କୁ ବ୍ୟାଙ୍କରୁ ଟଙ୍କା ଉଠେଇ ତାଙ୍କୁ ଦେଇଛି।
କିନ୍ତୁ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି।
ଆଜ୍ଞା, ମୁଁ କେବେ କାହାକୁ ମାରିନି। ଏମାନେ ସବୁ ଭିତ୍ତିହୀନ, ମୋ ନାଁରେ ଗୋଟେ ମିଛରେ ଚକ୍ରାନ୍ତ କରି ମୋତେ ଫସେଇବା ପାଇଁ ଏ କାମ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ମୋର 64 ବର୍ଷ, ମୁଁ ବାପା ବୁଢ଼ା ହେଲେ ମୁଁ ବାପା ମୁଁ ମାରିବି? ଇଏ ମାନେ ହେଲେ ଟୋକା ଟାକାଳିଆ, ମୁଁ ବୁଢ଼ାଟା ମାରିପାରିବି? ମୋତେ କହୁଛି ମୁଁ ଚାଲିପାରୁନି, ମୋ ଦେହ ଥରୁଛି, ମୁଁ ମାରିବି ବାପା?
ଜଣଙ୍କ ଟଙ୍କା ନ ଦେବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି?
ଆଜ୍ଞା, ଟଙ୍କା ନ ଦେବା ପାଇଁ ଗୋଟା ଷଡ଼ଯନ୍ତ୍ର ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ? ପ୍ରଶାସନକୁ କ'ଣ ନିବେଦନ?
ଆଜ୍ଞା, ମୁଁ ପ୍ରଶାସନକୁ କହୁଛି, ଆଇନଗତ ଆଇନଜୀବୀଙ୍କୁ କହିବି, ଆପଣମାନେ 10 ଭାଇ ବସିକିରି ବିଚାରପତି କରନ୍ତୁ। ମୋ କତିରେ କାଗଜପତ୍ର ସେମାନଙ୍କର କିଛି ଅଛି, କିଛି ନାହିଁ। ଆପଣମାନେ ତାଙ୍କୁ ଡାକିକିରି ଥାନା ଫାନା ଯେଉଁଠି ବସିବେ ମୋର ସେଠି ରାଜି, ମୁଁ ଯାଇ ସେଠି ବସିକି ପ୍ରମାଣପତ୍ର ଦେବି।
ଜଗତସିଂହପୁର ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।